ରାସ୍ତା କାମରେ ଦୁର୍ନୀତି, ଅନିୟମିତତାର ଚିତ୍ର। ଭଲ କରି ଦେଖନ୍ତୁ ଏହି ଭିଜୁଆଲ। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସମ୍ମୁଖ ରାସ୍ତାରେ ଏକ ବଡ଼ ଖାଲ ହୋଇଛି। ଖାଲ ଯୋଗୁଁ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ଯାତାୟାତରେ ଅସୁବିଧା ଦେଖିବାକୁ ମିଳୁଛି। ଜନଗହଳିପୂର୍ଣ୍ଣ ରାସ୍ତାରେ ଏଭଳି ଖାଲ ଯୋଗୁଁ କୌଣସି ମୁହୂର୍ତ୍ତରେ ବି ଏଠାରେ ବଡ଼ ଦୁର୍ଘଟଣା ଘଟିପାରେ। ତେବେ ପୂର୍ତ୍ତ ବିଭାଗର ତାଳି ପକା କାମକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ପ୍ରଶାସନ ତରଫରୁ ରାସ୍ତାକୁ ମଧ୍ୟ ବ୍ୟାରିକେଡ୍ କିମ୍ବା କିଛି ସାଇନ୍ ବୋର୍ଡ ଲଗାଯାଇ ନାହିଁ।
ମୁଁ ଅବିନାଶ ମିଶ୍ର, ସଦର ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି।
କହିବା ଯୋଉ ଭାବେ ଦେଖୁଛନ୍ତି ସାମନ୍ତ ଚନ୍ଦ୍ରଶେଖର।
ଇଏ ହଉଛି ଆଜ୍ଞା ଭିଆଇପି ରୋଡର ସଂଲଗ୍ନ ରାସ୍ତା, ଗୋଟେ ମୁଖ୍ୟ ରାସ୍ତା କହିଲେ ଜଣେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ସାମ୍ନା। ପିଲାଙ୍କ ଜୀବନ ପ୍ରତି ବିପଦ। ପିଲା ଗୋଟେ କିଏ ଗାଡି କାଟିଦବ, ହଠାତ୍ ଖାଲଟା ହେଇଛି ବୋଲି କିଏ ଜାଣିବ? ଗାଡି ଆଣିଲା, ସିଧା ପଡିବ, ମରିବ। ମାନେ ୟାଙ୍କର କାହା ସହିତ କିଛି ନାହିଁ। ଏଭଳି ପୁରୀ ସହରର ଅନେକ ଗଳିକନ୍ଦିର ରାସ୍ତା, ପିଚୁ ଦେଖନ୍ତୁ, ପିଚୁର ଅବସ୍ଥା କେମିତି ଛଡେଇ ଦେଲେ ପିଚୁ। ଇଏ ହଉଛି ପିଚୁ, ପିଚୁ ପଡିଛି ଦେଖନ୍ତୁ, ଛଡେଇ ଦେଲେ ଗୁଣ୍ଡ ହେଇଯାଉଛି। ଏଇଭଳିଆ ଯଦି କାମ ହଉଛି, ଧିକ୍ ତମ ଚାକିରି କି ଧିକ୍ ତମ ଅଫିସର ପଡିଆକୁ। କୋଉ ଭଳିଆ ଦଲାଲି କରି, କୋଉ ଭଳିଆ କମିଶନ ଖାଇକିରି, କୋଉ ଭଳିଆ ଦଲାଲି କରି ତମେ ସବୁ କାମ ଦଉଛ, ପରସେଣ୍ଟେଜ ନେଇକିରି ସେଠି ଅଫିସରେ ବସିଛ। ଏମାନଙ୍କ ବିରୁଦ୍ଧରେ ଆଗ କାର୍ଯ୍ୟାନୁଷ୍ଠାନ ହବା ଦରକାର। ସମ୍ପୃକ୍ତ ଅଫିସର, ଯାହା ଅଣ୍ଡରରେ ଏ ଜାଗା ଯାଉଛି, ଯାହା ଅଣ୍ଡରରେ ଏ କାମ ଯାଉଛି, ସେମାନେ ହିଁ ଦୋଷୀ। ସେ ଠିକାଦାର ପରେ ଦୋଷୀ, ଆଗ ସମ୍ପୃକ୍ତ ଅଫିସର ଦୋଷୀ। ଯାହା ଅଣ୍ଡରରେ କାମ ଯାଉଛି, ଯିଏ ଧ୍ୟାନ ଦେଇନି, ଯିଏ କାମ ଉପରକୁ ଆସିନି, ତା ଦରମା ବନ୍ଦ ହବା ଦରକାର, ତାପରେ ଇନକ୍ୱାରି ବସିବା ଦରକାର।
ଗୋଟିଏ ରାସ୍ତା ନୁହେଁ, ପୁରୀ ସହର ଅନେକ ରାସ୍ତା ଏଇଭଳିଆ।
ଆଜ୍ଞା, ବିଗତ ଦିନରେ ଆପଣ ଦେଖିବେ, ଆମେ ନବଗଡ଼ ରୋଡ ରାସ୍ତା ଉପରେ ବି କମ୍ପ୍ଲେନ ଦେଇଥିଲୁ। ସେ ରାସ୍ତାରେ ଏବେ ଜଣେ ମହିଳାଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କର ଗୋଡ କଟିଲା, ଡେଥ୍ ହେଇଗଲା। ସେ ରାସ୍ତାର ଅବସ୍ଥା ଦେଖିବେ, ବାର ବାର ଖାଲ ହଉଛି। ସେ ଖାଲ ଯେତେ ଫୁଲ କଲେ ବି ହଉଛି, କମ୍ପ୍ଲିଟଲି କାମ ହଉନାହିଁ। କମ୍ପ୍ଲିଟଲି କାମ କଲେ ଗୋଟେ ଥରକରେ ପଇସା ସରିଯିବ। ଥରକୁ ଥର କାମ ଆସିବ, ଥରକୁ ଥର ପଇସା ଆସିବ, ଥରକୁ ଥର କମିଶନ। ଆମ ମାନସିକତା, ରୁଗ୍ଣ ମାନସିକତା। ଅଫିସରଙ୍କୁ ଦଣ୍ଡିତ କଲେ ଠିକାଦାର ସାଇଜ ହେଇଯିବେ। ଯିଏ ସମ୍ପୃକ୍ତ ଅଫିସର ଅଣ୍ଡରରେ ଅଛନ୍ତି, ଯାହାର ଦାୟିତ୍ୱ ଇଏ, ଯାହାର ଇନକ୍ୱାରି କରିବା ଦାୟିତ୍ୱ, ତାଙ୍କୁ ନିହାତି ଦଣ୍ଡିତ କରିବା ଦରକାର, ନହେଲେ ଜିଲ୍ଲାପାଳ ଧିକ୍ ତମେ।
ବ୍ୟୁରୋ ରିପୋର୍ଟ, ଚକାଆଖି।